ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କର ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କେ ସ୍ୱାଗତ କରୁଛେ। ଦେଖୁନ୍ ଆଜ୍ଞା, ଆଜି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ 28ତମ କଳାହାଣ୍ଡି ଉତ୍ସବ ଘୁମୁରା 2026 ଆଜିର ପ୍ରଥମ ଦିବସ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହୋଇଯାଇଛି। ଏଠାରେ ଅନେକ ଦୂର ଦୂରାନ୍ତର ଯେଉଁଟା ଆମର 24 ଗୋଟି ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା ତାଙ୍କର ଖାଇବା ପାଇଁ କିମ୍ବା ତାଙ୍କର ମନୋରଞ୍ଜନ ପାଇଁ। ବିଭିନ୍ନ ଏରିଆରୁ ତାଙ୍କର କଳାକାରମାନେ ଆସିଥିଲେ ଆଉ ତାଙ୍କର ପାର୍ଟିସିପେଣ୍ଟ କରିଥିଲେ ଆଉ ଏଠି ଲୋକଙ୍କୁ ମନୋରଞ୍ଜନ କରିଥିଲେ। ତ ନିହାତି ଭାବରେ ଆମର ପାଖରେ ଅଛନ୍ତି ମା ମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ସାର୍, ଆଉ ତାଙ୍କ ମୁହଁରୁ ଶୁଣିବା ଏଇ କଳାହାଣ୍ଡି ଉତ୍ସବକୁ ନେଇକରି ସେ କ'ଣ ମତାମତ ରଖୁଛନ୍ତି। ସାର୍, ନମସ୍କାର।
ନମସ୍କାର।
କ'ଣ କହିବେ ସାର୍, ଏଇ କଳାହାଣ୍ଡି ଉତ୍ସବ?
28ତମ କଳାହାଣ୍ଡି ଉତ୍ସବର ବ୍ଲକ ସ୍ତରୀୟ ଉତ୍ସବଟି ଆଜି ଉଦ୍ଘାଟିତ ହୋଇଯାଇଛି ଏବଂ ଏହି ଅବସରରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନେ ଆୟୋଜନ ହୋଇଥିଲା ଏବଂ ବିଶେଷ କରି କଳା ସଂସ୍କୃତି କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଆମର ବିଭିନ୍ନ ପ୍ରତିଭାମାନଙ୍କୁ ଏହି ମଞ୍ଚକୁ ଡକା ହେଇଥିଲା ଏବଂ ବିଭିନ୍ନ ନୃତ୍ୟ ଦଳ ଗୁଡ଼ିକ ଏଠାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ନୃତ୍ୟ ପ୍ରଦର୍ଶନ କରିଛନ୍ତି। ସ୍କୁଲ ପିଲା ବି ତାଙ୍କ ନୃତ୍ୟ ଦେଇଛନ୍ତି ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ନୃତ୍ୟ ଦଳ ମଧ୍ୟ ତାଙ୍କ ନୃତ୍ୟ ପରିବେଷଣ କରିଛନ୍ତି। ଆଉ ଲୋକ ବହୁତ ଖୁସି ଅଛନ୍ତି ଏ କାର୍ଯ୍ୟକ୍ରମରେ। ବିଶେଷ କରି ଯେଉଁମାନେ କଳା ଓ ସଂସ୍କୃତିକୁ ଭଲ ପାଉଛନ୍ତି ଏବଂ ଜିଲ୍ଲାକୁ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି।
ସାର୍, ଚଳିତ ବର୍ଷ ଥୁଆମୂଳ ରାମପୁରରେ ଯେଉଁ କଳାହାଣ୍ଡି ଉତ୍ସବରେ କେତେ ମାତ୍ରାରେ ଜନ ସମାଗମ ହୋଇଥିଲା?
ଚଳିତ ବର୍ଷ ନିଶ୍ଚିତ ଭାବରେ ମୁଁ କହିବି ଯେ ଟିକେ ଥଣ୍ଡା ରହିଛି, ତେଣୁକରି ଟିକେ ବିଳମ୍ବ ହେଇଛି, କିନ୍ତୁ ଲୋକଙ୍କର ଇଚ୍ଛା ଏବଂ ସେମାନଙ୍କର ଆକାଂକ୍ଷା ଅନୁସାରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇପାରିଛି।
ସାର୍, କ'ଣ ବାର୍ତ୍ତା ଦେବା ଆଗାମୀ ଯୁବପିଢ଼ିଙ୍କୁ କି ଏ କଳାହାଣ୍ଡି ଉତ୍ସବ ଆମେ ପାଳନ କରୁଛୁ କାହିଁକି ଆଉ ଏ ପାଳନ କରିବାର ଉଦ୍ଦେଶ୍ୟ କ'ଣ ସାର୍?
ବିଶେଷ ଭାବରେ ଆମର କଳାହାଣ୍ଡିର ଲୁକାୟିତ ଯେଉଁ କଳା ପ୍ରତିଭା ଗୁଡ଼ିକ ରହିଛି, ସେ ପ୍ରତିଭାକୁ ନିଶ୍ଚିତ ଭାବରେ ଆମେ ଆଗକୁ ଆଣିବା ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ଶିଳ୍ପ, କୁଟୀର ଶିଳ୍ପ ଗୁଡ଼ିକ କରୁଛନ୍ତି, ହସ୍ତଶିଳ୍ପ କରୁଛନ୍ତି, ବିଭିନ୍ନ ପ୍ରକାର ବଡ଼ି, ପାପଡ଼, ମାଟି କାମ, କାଠ କାମ ଏବଂ ପଥର କାମ କରୁଛନ୍ତି, ତାପରେ କୃଷିଜାତ କର୍ମ କରୁଛନ୍ତି, ସେମାନଙ୍କୁ କେମିତି ଲୋକଲୋଚନକୁ ଆଣିବା, ଏହା ହେଉଛି ଆମର କଳାହାଣ୍ଡି ଉତ୍ସବର ମୁଖ୍ୟ ଲକ୍ଷ୍ୟ।
ତ ନିହାତି ଭାବରେ ଆପଣ ଯାହା ପ୍ରତିକ୍ରିୟାରୁ ଶୁଣୁଥିଲେ କି ଆମର ମାନ୍ୟବର ପଞ୍ଚାୟତ ସମିତି ମହାବିଦ୍ୟାଳୟ ଅଧ୍ୟକ୍ଷ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କଳାହାଣ୍ଡି ଉତ୍ସବକୁ ନେଇକରି। ତ ଆମ ପାଖରେ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ମୁହଁରୁ ବି ଟିକେ ଶୁଣିବା କାର୍ଯ୍ୟକ୍ରମକୁ ନେଇକରି ତାଙ୍କ ପ୍ରଶାସନ ପକ୍ଷରୁ କ'ଣ ସବୁ ଆୟୋଜନ କରାଯାଇଥିଲା ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା। ସାର୍, ନମସ୍କାର।
ନମସ୍କାର।
କ'ଣ କହିବେ କଳାହାଣ୍ଡି ଉତ୍ସବ ଘୁମୁରା?
ଆଜି 28ତମ କଳାହାଣ୍ଡି ଉତ୍ସବ ବ୍ଲକ ସ୍ତରୀୟ ଆଜି ପାଳନ କରାଯାଇଥିଲା। ସେଥିରେ ଆମେ ବାହାରୁ ବି ଆମେ କଳାକାର ଆସିଥିଲେ, କିନ୍ତୁ ଲୋକାଲ କଳାକାରମାନଙ୍କୁ ଆମେ ଚାନ୍ସ ଦେଇଥିଲୁ ମଞ୍ଚରେ। ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମଟା ହେଇଥିଲା ଏବଂ ସମସ୍ତ ଜନସାଧାରଣଙ୍କ ପାଇଁ, ଅତିଥିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ଭୋଜନର ବ୍ୟବସ୍ଥା କରାଯାଇଥିଲା। ସବୁ ପ୍ରକାର ବ୍ୟବସ୍ଥା ଏଠି ଥିଲା।
ଆସନ୍ତାକାଲି କ'ଣ କ'ଣ ସବୁ ଆୟୋଜନ ହେବ, କ'ଣ କ'ଣ ସବୁ ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେବ ବୋଲିକରି?
ଆସନ୍ତାକାଲି ଆମେ ଆୟୋଜନ କରିଛୁ କି ଦୀପ୍ତିମୟ ପାଢ଼ୀ ସିଙ୍ଗର, ଯିଏକି ଓଡ଼ିଶାର ଯେ ଟପ୍ ସିଙ୍ଗର, ତାକୁ ଆମେ କାଲି ନିମନ୍ତ୍ରଣ କରିଛୁ, ସେ ଆସିବେ। ଏବଂ ଲୋକାଲ ଯେଉଁ ଟ୍ରୁପ୍ସ ବି ଅଛି, ଆମର କଳାକାରମାନେ ଅଛନ୍ତି ଲୋକାଲ, ତାଙ୍କୁ ବି ଆମେ ମଞ୍ଚରେ କାଲି ପାଇଁ ଆମେ ସୁଯୋଗ ଦେବୁ। ତା ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସମସ୍ତଙ୍କର ଇଚ୍ଛା ବି ଖୁସି ଅଛି ଦେଖିବା ପାଇଁ, ଜନସାଧାରଣଙ୍କର ଇଚ୍ଛା ବି ବହୁତ ଆଗ୍ରହ ବଢ଼ିଛି।
ସାର୍, କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ ଆସନ୍ତାକାଲି? ଆପଣ ଯେହେତୁ କହୁଥିଲେ ଗୋଟେ ନାମୀ ଦାମୀ ସିଙ୍ଗର ଆସୁଛନ୍ତି, ତ ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆମର ଯେଉଁ ଲୋକାଲ ଟ୍ରୁପ୍ସ ଗୁଡ଼ାକ ଅଛି, ଯେଉଁ ଲୋକାଲ ଗାୟକ ଅଛନ୍ତି, ଲୋକାଲ ଡ୍ୟାନ୍ସର ମାନେ ଅଛନ୍ତି, ତାଙ୍କୁ ଆଗ୍ରହ କରିବା ପାଇଁ ଆମେ ସେ ସିଙ୍ଗରକୁ ଆଣୁଛୁ। ତାକେ ଦେଖିକି ଆମର ପିଲା ସବୁ ଶିଖିବେ, ଆଗକୁ ବଢ଼ିବେ। ସେଥିପାଇଁ ଏଇଟା ଗୋଟେ କଳାହାଣ୍ଡି ଉତ୍ସବର ତାର ଏଇଟା କରାଯାଉଛି ଯେ ଆମର ପ୍ରତିଭା, ଲୋକାଲ ପ୍ରତିଭା ଯେଉଁଟା ରହୁଛି ଏରିଆରେ, ତାକୁ ଆମେ ଆଗକୁ କେମିତି ବଢ଼େଇ ପାରିବା, ତାର ଉପରେ ଆମେ ସବୁ ଆକର୍ଷଣ କରିକି ଆମେ କଳାହାଣ୍ଡି ଉତ୍ସବଟା କରାଯାଉଛି।
ଆସନ୍ତାକାଲି କେତେ ବଜାରେ ତାଙ୍କର ପ୍ରୋଗ୍ରାମ ଅନୁଷ୍ଠିତ ହେବ ବୋଲିକି ଧାର୍ଯ୍ୟ କରାଯାଇଛି?
ଆମେ ଆସନ୍ତାକାଲି 3ଟାରୁ 6ଟା 7ଟା ଯାଏଁ ଆମେ ପ୍ରୋଗ୍ରାମଟା ରଖିଛୁ, ଆମେ ଇଏ ତାଙ୍କର ପ୍ରୋଗ୍ରାମ ହେବ।
ତ ନିହାତି ଭାବେ ଆପଣ ଶୁଣୁଥିଲେ ଯେନ୍ଟା ବ୍ଲକ ଅଧ୍ୟକ୍ଷ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ଆସନ୍ତାକାଲି ଲୋକଙ୍କର ଦର୍ଶକଙ୍କର ଲାଗି ବୋଲିକରି ଗୋଟେ ଆକର୍ଷଣୀୟ ବ୍ୟବସ୍ଥା କରାଯାଇଛି, ଯେନ୍ଟାକି ଆପଣଙ୍କର ନାମୀ ଦାମୀ ସିଙ୍ଗର ଯିଏକି ଦୀପ୍ତି ରେଖା, ସେ ଆସିବେ ଆଉ ଏ ଜାଗାରେ ତାଙ୍କର ପରଫର୍ମାନ୍ସ ଦେବେ। ତ ନିହାତି ଭାବେ ଆମର ପାଖେ ଅଛନ୍ ଏଠିକାର କିଛି ଯୁବତୀ ଅଛନ୍ତି ଆଉ ତାଙ୍କୁ ପଚାରିବା ଏ ଆୟୋଜନ କେମିତି ଥିଲା ଆଉ ଯାତ୍ରାକୁ ନେଇକରି, କଳାହାଣ୍ଡି ଉତ୍ସବକୁ ନେଇକରି ତାଙ୍କର ଭିତରେ କ'ଣ ଉତ୍ସାହ ଅଛି। ମ୍ୟାଡ଼ାମ୍, କାଣା କହିବେ ଏଇ ଯାତ୍ରାକେ ନେଇକରି, କଳାହାଣ୍ଡି ଉତ୍ସବ ଯେନ୍ ଅନୁଷ୍ଠିତ ହେଲା, କାଣା କହିବେ?
ନମସ୍କାର। ଆଜି ହଉଛେ 28ତମ କଳାହାଣ୍ଡି ଉତ୍ସବ ବ୍ଲକ ସ୍ତରୀୟ ଥୁଆମୂଳ ରାମପୁରରେ ଆୟୋଜିତ ହେଇସାରିଛେ। ତ ଇ ମଞ୍ଚ ହେଲା ଆକ୍ଚୁଆଲି ଆମର ଯେନ୍ କଳାକାରମାନଙ୍କର ଭିତରେ ଅଛେ ଯେନ୍ କଳା ସବୁ ସଂସ୍କୃତି, ଯାହା କିଛି ବି କଳା ସଂସ୍କୃତି ଅଛେ, ସେ ସବୁକେ ଇ ମଞ୍ଚରେ ପ୍ରଦର୍ଶନ କରି କରି ସେମାନେ ଆଗକେ କେନ୍ତା ବଢ଼ବେ, ତାଙ୍କର କଳାକେ କେନ୍ତା ପ୍ରକାଶ କରବେ ଆଉ ସେ କଳାକେ ଦୀର୍ଘଜୀବୀ କରବେ, ନିଜର ଅଞ୍ଚଳର ପରମ୍ପରା ଯେନ୍ଟା ଅଛେ ସେଟାକେ ବଜାୟ ରଖବେ, ସେଥିର୍ଲାଗି କଳାହାଣ୍ଡି ଉତ୍ସବ ଏକ ଗୋଟେ ସୁନ୍ଦର ମଞ୍ଚ ଦଉଛେ। ତ ମୁଇଁ ସମସ୍ତଙ୍କେ ନିବେଦନ କରବି, ଯେତ୍କି ବି ଆମର କଳାକାର ଅଛନ୍ ବା ଆମର ସଂସ୍କୃତି ପରମ୍ପରାକେ ଯେ ବଜାୟ ରଖବା ଲାଗି ଚାହୁଁଛନ୍, ତାଙ୍କର ନିଜର କଳାକେ ପ୍ରଦର୍ଶନ କରି କରି ଏ କଳାହାଣ୍ଡି ଉତ୍ସବକେ ସାଫଲ୍ୟ କରବା ଲାଗି ସେମାନଙ୍କୁ ମୁଇଁ ଆହ୍ୱାନ କରିବି। ଧନ୍ୟବାଦ।
ଭଉଣୀ, କାଣା କହିବେ, କେତେ ଖୁସି ଅଛ ଏଇ ଚଳିତ ବର୍ଷ କଳାହାଣ୍ଡି ଉତ୍ସବକେ ନେଇକରି?
ମୁଁ ଖୁସି ବି ଅଛି ଆଉ ଦୁଃଖ ବି ଅଛି, କାହିଁକି ନା ଆମ ଡିଷ୍ଟ ହଉଛେ କଳାହାଣ୍ଡି ଡିଷ୍ଟ, ତ କଳା ଭରପୁର ପୁରୀ ଅଛେ, ସମସ୍ତଙ୍କର ପାଖେ କଳା ରହିଛେ। ବଟ୍ ନାଇଁ କି ଖାଲି କଳାହାଣ୍ଡିରେ କଳାକେ ସ୍ଥଗିତ କରି ରଖିଦେଲେ ନାଇଁ ହୁଏ। ବ୍ଲକ ପ୍ରଶାସନକେ ମୋର ଅନୁରୋଧ ଯେ ଆମର ଯେନ୍ କଳାହାଣ୍ଡିର ପରମ୍ପରା, ଯେନ୍ ସଂସ୍କୃତି ଅଛେ, ଆଗକେ ବଢ଼ାବା ଲାଗି ଚେଷ୍ଟା କରୁଛେ, ଯେନ୍ତାକି ସାହାଯ୍ୟ ସହଯୋଗ କରବେ, ଯିଏ ବି ଫାଷ୍ଟ ହେବେ, ଯିଏ ସେକେଣ୍ଡ ହେବେ, ଯିଏ ଥାର୍ଡ଼ ହେବେ, ସେମାନକେ ସାହାଯ୍ୟ ସହଯୋଗ କରି କେନ୍ତିକିନା ନ୍ୟାସନାଲ୍ ତକ୍ ନେଇକିନା ପହଞ୍ଚାଇବେ। ସେଥିର୍ଲାଗି ମୁଇଁ ବହୁତ ବହୁତ ଅନୁରୋଧ କରୁଛେ ବ୍ଲକ ପ୍ରଶାସନକେ, କାହିଁକି ନା ବହୁତ ଗରିବ ଛୁଆମାନେ ବୋଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାକ ପଢ଼ୁଛନ୍, ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍, କେ ପଢ଼ୁଛନ୍ କେ ନାଇଁ ବି ପଢ଼ୁଛନ୍, ତାଙ୍କର କଳାକେ ଆନିକିନା ପ୍ରଦର୍ଶନ କରୁଛନ୍। ସେଥିର୍ଲାଗି ସେ କଳାକେ ସେମାନେ କେନ୍ତିକିନା ନ୍ୟାସନାଲ୍କେ ଯାଇକିନା ପହଞ୍ଚେଇବେ, ସେଥିର୍ଲାଗି ମୁଇଁ ବହୁତ ବହୁତ ଅନୁରୋଧ କରୁଛେ।
ତ ନିହାତି ଭାବେ ବ୍ଲକ ପ୍ରଶାସନକେ ଭଉଣୀ ଜଣେ ବି ତାଙ୍କର ଅନୁରୋଧ କରିଛନ୍ତି କି ଆମର ଯେନ୍ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ, ଯେନ୍ଟା ଦୁର୍ଗମ ଅଞ୍ଚଳ, ବଣ ପାହାଡ଼ ଘେରା ଅଞ୍ଚଳ, ଏ ବ୍ଲକରେ ଅନେକ ପ୍ରକାର କଳା ଅଛି ଆଉ ସେ କଳାକେ କେନ୍ତା ଆମେ ଲୋକଙ୍କର ପାଖେ ପହଞ୍ଚେଇ ପାରମା, ଠିକ୍ ଜାଗାରେ ପହଞ୍ଚେଇ ପାରମା, ସେଥିର୍ଲାଗି ସେ ଅନୁରୋଧ କରିଛନ୍ତି ପ୍ରଶାସନକେ କି ଏଥିପ୍ରତି ସେମାନେ ଦୃଷ୍ଟି ଦେଇକରି ଚିହ୍ନଟ କରିକିରି ବି କଳାକାରମାନକେ ତାଙ୍କର ଠିକ୍ ତାଙ୍କର ଷ୍ଟେଜ୍ରେ ତାଙ୍କେ ପରଫର୍ମାନ୍ସ ଦେବାର ଗୋଟେ ସୁଯୋଗ ମିଳିଲେ ଭଲ ହେତା ବୋଲିକରି। ତ ନିହାତି ଭାବେ ଆପଣମାନେ ଦେଖୁଥିଲେ ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ। ତ ଆମେ ଆସନ୍ତାକାଲି ଆପଣମାନେ ଏଇ ଆମର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲରେ ଲାଇଭ୍ ସିଧା ପ୍ରସାରଣ ଦେଖିବାକୁ ପାଇବେ। ଏଣୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ବୋଲିକିରି ଆମେ ଅନୁରୋଧ କରୁଛୁ। ରହିଲୁ, ନମସ୍କାର।